ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ପୁରୁଣା ଭିଡ଼ିଓ ଦେଖେଇବି। ତ ତାକୁ ନା ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, ତ ଜାଣିପାରିବେ ତ ଆମେ କେମିତିଆ ଜାଗାକୁ ଯାଇଥିଲୁ ଆଉ କେତେ ଡରି ଡରିକି ସେଇଠୁ ଆମେ ଫେରିଛୁ। ଭଗବାନଙ୍କର ମାନେ ଶୁକର କି ଆମେ ଭଲରେ ହିଁ ଫେରିଛୁ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ତେବେ ଯାଇ ଜାଣିପାରିବେ। ଏଇଟା ହେଉଛି ଅରୁଣାଚଳରେ ଆମେ ଯେତେବେଳେ ରହୁଥିଲୁ, ତ ସେଇଠି ଗୋଟେ ଡାଙ୍ଗିରି ବାବା ମନ୍ଦିର କରିକି ଅଛି। ତ ଆମେ ସେଇଠିକି ଯାଇଥିଲୁ। ସେତେବେଳକୁ ସମୟ ହେଇଥିଲା 4ଟା। ତ ପହଞ୍ଚିଲା ବେଳକୁ ଲାଗିଗଲା ଆମକୁ 15-20 ମିନିଟ୍ ଲାଗିଗଲା। ଏବେ ସମୟ ହେଉଛି 4ଟା 15 ଭଳିଆ ହେବ। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। କ'ଣ ହେଇଛି କହିଲେ, ଆମେ ସେ ମନ୍ଦିରକୁ ଯାଇଥିଲୁ, କିନ୍ତୁ ସେ ମନ୍ଦିରର ନା ଚାବି ମାନେ ଆମେ କ୍ୟାମ୍ପରୁ ଆଣିବାକୁ ହିଁ ଭୁଲି ଯାଇଥିଲୁ। ତ ସେଇଠି କ୍ୟାମ୍ପରେ ରହିଥିଲା ଚାବିଟା। ତ ପୁଣି ମାନେ ଫେରିକି ଆର୍ ବି ଯାଇଛନ୍ତି, ସ୍କୁଟି ନେଇକି ଆସିଥିଲେ। ତ ଆର୍ ବି ଯାଇଛନ୍ତି ଚାବି ପାଇଁ। ବହୁତ ପାହାଡ଼ିଆ ଜାଗାଟା, ପିଲାମାନଙ୍କୁ ଆସିବାକୁ ଅସୁବିଧା ହେଉଥିଲା, ସେଇଥିପାଇଁ ଆର୍ ବି ସ୍କୁଟି ନେଇକି ଆସିଥିଲେ। ଆଉ ଆମେ ତିନିଟା ଚାରିଟା ଫ୍ୟାମିଲି ଆସିଥିଲୁ, ସବୁ ଚାଲି ଚାଲିକି ଆସିଥିଲୁ। ତ ଆର୍ ବି ଚାବି ପାଇଁ ଯାଇଛନ୍ତି। ଆମେ ସେଇଟାକୁ ପୁରା ଯେଉଁ ତା'ର ଚାରିପଟେ ଅଛି ନା, ଏଇଠି ଫାୟାରିଂ ପାଇଁ ବି ITBP ଯେଉଁ ଆମେ ରହୁଛୁ, ତ ସେ ଫାୟାରିଂ ପାଇଁ ବି ଆସନ୍ତି। ଏଇ ଯେଉଁ ଜାଗାଟା ଦେଖାହେଉଛି ନା ସାମ୍ନାରେ, ତ ସେଇଠିକି ଫାୟାରିଂ ପାଇଁ ଆସନ୍ତି। ଆଉ କୁଆଡ଼େ ବି ଯିବା ପୂର୍ବରୁ ଏଇ ଡାଙ୍ଗିରି ବାବାଙ୍କୁ ଦର୍ଶନ କରିକି ମାନେ ଫୌଜି ବାହାରନ୍ତି। ତ କୁହନ୍ତି ଶୁଭ ହୁଏ, ଡାଙ୍ଗିରି ବାବା ସବୁ ଶୁଭ କରନ୍ତି। ଆଉ ଅରୁଣାଚଳରେ ନା ଯେଉଁ ଆମର ଯେଉଁଠି କ୍ୟାମ୍ପଟା ଅଛି, ସେଇଠି ବହୁତ ମାନେ ଖରାପ ବହୁତ ହୁଏ ବୋଲି କୁହନ୍ତି ଆଗରୁ। ଯାହା ବି ଯେଉଁ ମାନେ ସେଇ ବାଟାଲିୟନକୁ ବହୁତ କିଛି ବିପଦ ଆସିଛି, ତ ଏଇ ଡାଙ୍ଗିରି ବାବା ହିଁ ସବୁ ବିପଦରୁ ବଞ୍ଚେଇଛନ୍ତି। ତ ସେଇଥିପାଇଁ କୁଆଡ଼େ ଯିବା ପୂର୍ବରୁ ଫୌଜି ଯାଇକି ସେଇଠି ମଥା ଟେକିକି ଯାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇ ଯେଉଁ ସ୍ପେସ୍ ଦେଖାହେଉଛି ଏଇଠି, ମାନେ ଏଇଠୁ ଫାୟାରିଂ କରନ୍ତି। ଆଗକୁ ଅଛି ଯେଉଁ ପଏଣ୍ଟଟା, ସେଇଠିକି ଫାୟାରିଂ କରନ୍ତି। ଏଇଟା ଏମିତି ଏଇଠି ସଜାବଟ ପାଇଁ ଏଇଠି ଅଛି। ତ ସେ ଦିଦି କହୁଥିଲେ ଏଇଟା ଭ୍ୟୁ ପଏଣ୍ଟ କହି ହସୁଥିଲେ। ତ ବାସ୍ ଏମିତିଆ ଏଇ ଜାଗାଟା ଦେଖନ୍ତୁ କେତେ ମାନେ ଏତେ ସୁନ୍ଦର ପ୍ଲେସ୍ ନା। ତ ଏବେ ଚାବି ନେଇକି ଆର୍ ବି ଆସିସାରିଲେଣି। ଆମେ ଏଇଠି ମନ୍ଦିରରେ ଆସି ପହଞ୍ଚିଗଲୁଣି, ପୁରା ଅନ୍ଧାର ହେଇଗଲାଣି। ବହୁତ ସମୟ ଆମେ ଅପେକ୍ଷା କଲୁ ଚାବି ପାଇଁ, ତ ବହୁତ ଟାଇମ୍ ଲାଗିଗଲା। ଆଉ ଚାବି କେଉଁଠି ଥିଲା ଜାଣିଛନ୍ତି? ଚାବି ସେଇଠି କବାଟରେ ହିଁ ଟଙ୍ଗା ହେଇଥିଲା, କିନ୍ତୁ ଆମେ ବେଣୁସୁ ଆସିଥିଲୁ। ସାୟଦ ଭଗବାନଙ୍କର ଇଚ୍ଛା ଥିଲା କି ଫାଷ୍ଟ ମୁଁ କହିଦେବି, ଦେଖନ୍ତୁ ଏଇଠି ଅଣ୍ଡା ଆଉ ବିଡ଼ି ଥୁଆ ହେଇଛି, ଆଗକୁ କହିବି ମୁଁ। ତ ସାୟଦ ଭଗବାନଙ୍କର ଇଚ୍ଛା ଥିଲା କି ଆମେ ହିଁ ଆସିକି ଆରତି କରୁ। ଆଉ ଏଇଠି ଏଇ ମନ୍ଦିରକୁ ସେମିତି କେହି ଲୋକ ଆସନ୍ତିନି। ଯେଉଁ ଆସିବାକୁ ନା ଏଠିକି ରାସ୍ତା ପୁରା ଜଙ୍ଗଲ, ସେଠି ବାଘ ଭାଲୁ ବି ରୁହନ୍ତି ବୋଲି ସମସ୍ତେ କୁହନ୍ତି। ତ ଆମେ ବି ଫେରିଲା ବେଳକୁ ମୁଁ ଦେଖେଇବି, ଆସିଲା ବେଳକୁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଫେରିଲା ବେଳକୁ ଦେଖେଇବି ସେ ରାସ୍ତା କେତେ ଆମେ ଡରି ଡରିକି ଯାଇଥିଲୁ। ତ କ'ଣ ହେଇଛି କହିଲେ, ଏଇଠି କେବଳ ଫୌଜି ମାନେ ପୁଅ ପିଲା ହିଁ ଆସନ୍ତି। ତ ପୁରା ଅସନା ହେଇକି ପଡ଼ିଥିଲା। ଆମେ ଯେତିକି ପାରିଲୁ ସଫାସଫି କରିଦେଲୁ। ଚାବିଟା ନା ସେଇ କବାଟରେ ହିଁ ଟଙ୍ଗା ହେଇଥିଲା। ତ ତାପରେ ଆମେ ଆସିକି ଯେତେବେଳେ ଖୋଜିଲୁ, ଚାବି ଆମକୁ ମିଳିଗଲା। ଆର୍ ବି ଆସିବା ପୂର୍ବରୁ ହିଁ ଆମେ ଆସିକି ଖୋଜିଥିଲୁ, ତ ଚାବି ମିଳିଯାଇଥିଲା। ତାଙ୍କୁ ଫୋନ୍ କଲୁ କି ଚାବି ଏଇଠି ଅଛି, ତ ସିଏ ବି ଆସିଲେ। ତ ତାପରେ ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଫୌଜିମାନଙ୍କର ଆଦତ ଆଉ ପୁଅ ପିଲାମାନେ ସେମାନେ ତାଙ୍କର ଯେଉଁ ମନ୍ଦିର ନା ଆମର ଯେଉଁଠି ବି ଫୌଜି ରୁହନ୍ତି ସେଇଠି ମନ୍ଦିର ହିଁ ଥାଏ, ଆଉ ସବୁ ଦେବାଦେବୀ ସେଇଠି ଥାଆନ୍ତି। ତ ସେମାନେ ସେଇଠି ଆରତି କରନ୍ତି। ସ୍ତ୍ରୀ ଲୋକ ତ କେହି ଆସନ୍ତିନି କେଉଁ ଫଙ୍କସନ୍ରେ ହିଁ। ତ ଫୌଜିଙ୍କୁ ଆଦତ ସେମାନେ ଯେଉଁ ଆରତି କରିବା, ପୂଜା ପାଠ କରିବା। ତ ଆମେ ଏଇଠି ମାନେ ପୂଜା କଲୁ ଯେମିତି ବି ପାରିଲୁ। ତାପରେ ସେ ଭୈୟା ଲୋକ କହିଲେ, ସମସ୍ତେ କହିଲେ କି ଚାଲ ଆରତି କରିବା। ତ ଆରତି ଗାଇବା ପାଇଁ ନା ଆମର ଆମେ ଯେଉଁ ତିନି ଜଣ ଯାଇଥିଲୁ ନା ଲେଡ଼ିଜ୍, ଆମର ହିଁ ମନେ ନଥିଲା। ଆଉ ସେ ଜଣେ ଭୈୟା ଥିଲେ, ସେ ତାଙ୍କର ମନରେ ଥିଲା, ତା ସହିତ ସେ ମୋବାଇଲରେ ବି ଅନ୍ କରିଦେଇଥିଲେ। ତ ଆମେ ଏଇଠି ଆରତି ଷ୍ଟାର୍ଟ କରିଦେଇଛୁ। ଆଉ ପ୍ଲିଜ୍ ଆପଣମାନେ ବି ଶୁଣି ନିଅନ୍ତୁ ଆରତିଟା, ତ ଭଲ ଲାଗିବ ଆପଣମାନଙ୍କୁ। ତ ଶୁଣିବେ ଆଉ ଲାଷ୍ଟ ତକ ନିଶ୍ଚିନ୍ତ ଦେଖିବେ, ଆଉ ଦେଖିବେ କେତେ ଭୟାନକ ଦୃଶ୍ୟ ଥିଲା।
परमेश्वर तुम सबके स्वामी, ओम जय जगदीश हरे।
तुम करुणा
के सागर तुम पालन हरता, स्वामी तुम पालन हरता।
मैं
मूरख बल स्वामी, मैं मूरख बल स्वामी,
मैं सेवक
करता। ओम जय जगदीश हरे।
तुम हो एक
अगोचर सबके प्राणपति, स्वामी सबके प्राणपति।
किस विध मिलहु
दयामय, किस विध
ପୁରା ଆରତି ପୁରା ପଢ଼ିଲୁ ଆଉ ବହୁତ ମାନେ ମନକୁ ନା ଶାନ୍ତି ଲାଗିଲା। ଆଉ ଏଇ ଯେଉଁ ଠାକୁର ନା ଏଠି ହେଉଛନ୍ତି ଶିବଙ୍କର, ମେନ୍ ହେଉଛି ଶିବଙ୍କର ଫଟୋ ଅଛି, ଆଉ ସବୁ ଫଟୋ ବି ଥୁଆ ହେଇଛି, କିନ୍ତୁ ମେନ୍ ହେଉଛି ଶିବ ଠାକୁର। ତାଙ୍କୁ ଡାଙ୍ଗିରି ବାବା ବୋଲି କହୁଛନ୍ତି। ଆଉ ଡାଙ୍ଗିରି ବାବା କାହିଁକି କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଠି ଯେଉଁ ଶିବ ଅଛନ୍ତି ତାଙ୍କ ନାଁ ହେଉଛି ଡାଙ୍ଗିରି ବାବା। ଏଇ ମନ୍ଦିରଟା ଡାଙ୍ଗିରି ବାବା ନାଁରେ ମାନେ ପ୍ରସିଦ୍ଧ। ଆଉ କେବଳ ଫୌଜୀମାନଙ୍କ ମାନେ ବହୁତ ରକ୍ଷା କରନ୍ତି ବୋଲି ସମସ୍ତେ କୁହନ୍ତି। ତ ସେଇଥିପାଇଁ ମୁଁ କହିଲି ଆମେ ଯିବା ପୂର୍ବରୁ ଚାଲ ଦର୍ଶନ କରିକି ଆସିବା। ଆଉ ସେଇଠି ମେନ୍ ପ୍ରସାଦ ଲାଗେ କ'ଣ କହିଲେ, ଅଣ୍ଡା ଆଉ ବିଡ଼ି। ତ ଫୌଜୀମାନଙ୍କୁ ଏଠି ଅଣ୍ଡା ଫ୍ରି ମିଳେ, ସାୟଦ ସେଇଥିପାଇଁ ଠାକୁରଙ୍କୁ ବି ଅଣ୍ଡା ଦେଇ ଦେଉଛନ୍ତି। ଆମେ ବି ସେଇଠି ଅଣ୍ଡା ଥୋଇଲୁ ଆଉ ବିଡ଼ି ବି ଲଗେଇକି ଭୋଗ ଦେଲୁ। ଆଉ ତାପରେ ଦେଖନ୍ତୁ ଏଇଠି ଆମେ ଫେରୁଛୁ।
बढ़िया मत्था टेक हो गया ना, बढ़िया हो गया।
वो बाबा का ना ऐसे ही था कि तुम शाम को आओ और मेरा आरती करो, इसीलिए ही मतलब बाबा जल्दी नहीं बुलाया हमको अंदर। ଏବେ ଆମେ ବାହାରୁଛୁ ଯିବା ପାଇଁ। ଦେଖନ୍ତୁ 5ଟା ବି ବାଜିନି, କିନ୍ତୁ ଏତେ ଅନ୍ଧାର ହେଇଯାଇଛି ଆଉ ଏତେ ଡର ଲାଗୁଛି। ପୁରା ମାନେ ଜଙ୍ଗଲ ରାସ୍ତା, ଆଉ ମାନେ କେମିତି ଯିବୁ ଆମେ ଖାଲି ସେୟା ଭାବୁଛୁ। ଚାଲନ୍ତୁ ଆପଣ ନା ଏଠି କଥା ଶୁଣିଲେ ଆମର ଜାଣିପାରିବେ, ତ ପୁରା ଦେଖନ୍ତୁ।
कहीं निकल गए।
मुक्का मारते हुए भी उठा के पटकता है।
हाँ, इधर सामने देखो, वो दो तारे एक साथ।
5 बजे।
हाँ, चलो चलो।
नहीं नहीं, पीछे पीछे रहो,
एपिसोड में
हाँ, चलो चलो, ये फिर बच्चे
पीछे ही रहो, आगे नहीं जाना, हमारे साथ में ही चलो।
कोई दिक्कत नहीं, इनको तो वहां से हमेशा हैंडल से।
खून पीती देखो जिन जाओ, खून तो थोड़ा बहुत लगा था, नहीं वैसे खून भी नहीं लगा।
अरे कहाँ ब्रेक लेके लेके चलेंगे बेचारे, देखो जाने दो उनको।
कितनी खतरनाक है ये झील।
आ रहा है कुछ?
कुछ नहीं,
जाओ थोड़ा भाई इधर आ।
लेकिन कुछ होगा तो कैप्चर हो जाएगा इसमें
बोल अपनी मम्मी को उधर हो जाए।
मोबाइल में।
अब क्या हो जाए
मैं देख रही हूँ कि क्या है।
कुछ नहीं होता है, ऐसे वहम है मन का बस।
और तो सुनना, थोड़ा शुरू से भाई। और सुन, आगे बताओ अंकल उसने कैसे किया था मेरे को देख के
नहीं मिलता है।
हाँ हाँ, ऐसे, हाँ ऐसे करता है ये।
वो फिर धीरे धीरे ना
उदास हो गया था।
है।
हाँ,
आगे जाता पीछे हो जाता।
कोई जानवर आ गया, आगे से आ गया तो
जब मैंने उसे गाल ऐसे कर दिया।
पीछे से आता, मैं भी थोड़ा आगे हो जाता हूँ। हाँ,
बहुत तेरी
ये तेरी,
भालू भी दिक्कत।
भालू ही तो खाता है।
अब भागो,
अरे पीयूष की मम्मी तो फटाफट पकड़ी जाएंगी पतली सी।
मैं भाग जाऊंगी।
हाँ।
नहीं हो रहा है पीछे का ना, कुछ भी नहीं दिख रहा है देखो,
अगर इधर मोजाम्बिक स्पिटिंग कोबरा निकला तो चश्मे पहन लेना भाई, अपनी आंखों को
नहीं, वीडियो नहीं दिख रही।
है ना।
रख लेना।
हाँ, फ्लैश लाइट ऑन करके।
चश्मे पहन लेना या जो जो चश्मे लाए चश्मे पहन लेना, अपनी आंखों को
तो लाइट तो ऑन किया कर रखा है,
हाँ,
दिखाए ऐसे डली हूँ मैं आगे।
फिर भी नहीं हो रहा है।
नहीं ऐसे आएगी जैसे हम करेंगे आगे।
नहीं आप सांप वाप नहीं होंगे, मेरे को पता है।
हाँ तो क्या फायदा फिर।
आगे पानी है, ध्यान से।
नहीं आ रहा, ऐसे आ रही है ना।
अब ब्लैक माम्बा होगा तो ओ भाई इंडिया का सबसे तेज सांप।
ये रास्ता है,
वही तो
कुछ कीड़ा तो लगा मेरे।
ब्लैक माम्बा इंडिया में नहीं पाए जाते।
ऐसे ऐसे ही डर रहे हैं सारे।
ब्लैक माम्बा इंडिया में नहीं मिलते।
हे भगवान,
देखो पीछे करो, अगर तो मैं से खा गया तो भाई क्या तबाही मचेगी यहाँ पे।
हे भगवान, कौन मार रहा है, पत्थर मार रहे है, जल्दी जल्दी आ जाओ बाबा, जल्दी।
पत्थर मेरे को भी है।
ए उधर पीछे लाइट दिखा,
अरे स्पीड में आओ, जल्दी आओ जल्दी।
अरमान, अरमान है क्या बदतमीजी है, पत्थर मारने दी।
जल्दी आओ।
और तेरी,
पीयूष, अरमान आगे आओ।
अच्छा ये मार रहे हैं बदतमीज।
और क्या
देखो डरा रही है हमको, वैसे भी हम डर रखे हैं, इतना रास्ता ऐसा।
अरमान पैर ना स्लिप करा लगी।
वैसे यही रास्ता पार हो जाएगा ना फिर, फिर डर नहीं है।
बस ना फिर तो नहीं है कुछ नहीं।
ये पूरा जंगल ही है ना।
हाँ
जब गए ना तब वीडियो बनाते ना, तब पता चलता कि कैसा रास्ता है ये, है ना।
हाँ, सही बात है।
मैंने देखो कितना जंगल देख रहे हो,
हाँ, ये आर्मी की बाउंड्री है, वो तो बना रखा है ना इन्होंने।
लेकिन देखो ना कैसे एकदम अंधेरा अंधेरा।
हाँ,
ये दोनों बच्चे तो सच में
5 भी नहीं बजे अभी तो,
5 ही नहीं बजा, लेकिन देखो ना पूरा अंधेरा।
बज गया फिर। Oh my God, सांस चढ़ गई मुझे।
क्या सांस चढ़ गई?
बहुत हाइट भी है ना, जाते टाइम तो पता ही नहीं चला।
रनिंग लगाया करो सवेरे सवेरे यार।
अरे जल्दी आओ भाई,
इंग्लिश मूवी में दिखाते हैं ऐसे बंदे जाते हैं, कोई निकलता बंदा गैप है ना।
और नहीं तो क्या।
थोड़ा ही रह गया।